ନମସ୍କାର, ଆପଣ ଦେଖୁଛନ୍ତି ଫରକା ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ଦେଖେଇଛୁ ଆଉ ଇସି ଫାର୍ମ ବି ଆମେ କିଛି ଦେଖେଇଛୁ ଆପଣମାନଙ୍କୁ। ତେଣୁ ଆମେ ଯେଉଁ ଇସି ଫାର୍ମ ସହିତ ଇସି ଫାର୍ମର ମାଲିକମାନଙ୍କ ସହିତ ଆପଣଙ୍କୁ ସାକ୍ଷାତ କରେଇଛୁ, ଏଇଥିପାଇଁ କରେଇଛୁ ଯେ ବିଭିନ୍ନ ପ୍ରକାର ଚାଷୀମାନେ ବିଭିନ୍ନ ଟେକ୍ନିକରେ ବିଭିନ୍ନ ଯେଉଁ ବୁଦ୍ଧି ପ୍ରୟୋଗ କରି ଚାଷ କରୁଛନ୍ତି, କିଏ କ୍ଷତି ସହୁଛି, କିଏ ଲାଭ କରୁଛି। ତେଣୁ ଆପଣମାନେ ସେଇ ଜିନିଷକୁ ଶୁଣିକି ଜାଣିକି ନିଶ୍ଚିତ ଭାବରେ ଯେମିତି ଚାଷ କରିବେ, ଚାଷରେ ଯେମିତି ଲାଭବାନ ହେବେ, ସେଇଥିପାଇଁ ଆମେ ଅଲ୍ ଓଡ଼ିଶା କଭର କରୁଛୁ ଏବଂ ଧୀରେ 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 ଉତ୍ତର ଓଡ଼ିଶା କଭର ସରିଲାଣି। ଆମେ ମିନିମମ୍ 10-12ଟା ଇସି ଫାର୍ମ କଭର କରୁଛୁ। ମାଲିକମାନଙ୍କ ସହିତ ଆପଣଙ୍କୁ ସାକ୍ଷାତରେ ଯୋଗାଯୋଗ କରେଇଛୁ। ଫାର୍ମ କରୁଛନ୍ତି, ତାର କେଉଁ ପ୍ରକାରର ଆପଣ କରିବେ, କେଉଁ କେଉଁ କମ୍ପାନୀର କଲେ ଆପଣ ଲାଭବାନ ହେବେ, କେତେ ଦିନର କେତେ କିଲୋ କୁକୁଡ଼ା ହେଉଛି, ଏସବୁ ଆପଣମାନେ ସାକ୍ଷାତରେ ମାଲିକମାନଙ୍କ ମୁହଁରୁ ଶୁଣିପାରିବେ। ତେଣୁ ଆଜି ସେଇଭଳି ଜଣେ ଇସି ଫାର୍ମର ମାଲିକ ପାଖକୁ ଆମେ ଆସିଛୁ, ଆପଣଙ୍କୁ ସାକ୍ଷାତ କରିବୁ। ଏ ଏରିଆ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ରେମୁଣା ବ୍ଲକ ଦୁର୍ଗାଦେବୀ ଏବଂ ପଞ୍ଚାୟତ ହେଉଛି ଗୁଡ଼ୁଦା। ଆପଣ ଦେଖୁଛନ୍ତି ମୋ ପଛରେ ଯେଉଁ ଘର ଦିଶୁଛି, ଏଇ ସାଇଡ୍ ଦେଇ ରାସ୍ତା ଯାଇଛି ରେମୁଣାରୁ ଦୁର୍ଗାଦେବୀ ରୋଡ। ଏଇ ଦୁର୍ଗାଦେବୀ ରୋଡରୁ ଜଷ୍ଟ ଏଠୁ ହାଫ କିଲୋମିଟର ଆସି ଲେଫ୍ଟକୁ ଟର୍ଣ୍ଣିଂ କଲେ ଇଏ ହେଉଛି ଆପଣଙ୍କର ଇସି ଫାର୍ମ। ତେଣୁ ଆଜି ସେଇ ଇସି ଫାର୍ମର ଯେଉଁ ମାଲିକ ଅଛନ୍ତି, ଏ ଇସି ଫାର୍ମ ବି ଆମେ ଆପଣଙ୍କ ଭିଡ଼ିଓରେ ପକେଇଥିଲୁ, ଆପଣ ବି ଦେଖିଛନ୍ତି। ଏଇ ଯେଉଁ ଭାଇଙ୍କ କଥା ଆପଣଙ୍କୁ କହିଲି, ଏ ଇସି ଫାର୍ମ ଆମେ 2 ମାସ ପୂର୍ବରୁ ପକେଇଥିଲୁ। ତେଣୁ ଏ ଯେଉଁ ଇସି ଫାର୍ମ ହେଇଛି, ଆପଣମାନେ ଦେଖୁଥିବେ ଚାରିପଟରେ ଯେଉଁ ଆପଣମାନେ ଜାଣିଛନ୍ତି, ଏ ବର୍ଷା, ଏଇ ଯେଉଁ ଲଘୁଚାପ ଭିତରେ ଇଏ ପାଖରେ ବହି ଯାଇଛି ଗଙ୍ଗାର ନଦୀ। ତାର ଗଙ୍ଗାର ନଦୀରେ ପାଣି ଆସିଲେ ଆପଣମାନେ ଜାଣିଥିବେ, ଉତ୍ତର ଓଡ଼ିଶାରେ ଯାହାକୁ ପଚାରିଲେ ବି ସେ କହିବେ, ଥରେ ଯଦି ବନ୍ୟା ଆସିଲା ଏ ଗଙ୍ଗାର ନଦୀରେ ମିନିମମ୍ 10 ଦିନ 12 ଦିନ ପାଣି ରୁହେ। ଆପଣମାନେ ଦେଖନ୍ତୁ, ଚାରିପଟରେ ଜଳମଗ୍ନ, ତା ମଝିରେ ହେଇଛି ଇସି ଫାର୍ମ। ସେ ଆଉ ପୂର୍ବରୁ ଆମେ ଖରା ବେଳର ଥରେ ସୁଟିଂ କରି ପକେଇଥିଲୁ। ତେଣୁ ଆଜି ପୁଣି ସେଇ ଭାଇଙ୍କ ପାଖକୁ ଆଜି ଆସିଛୁ, ଭାଇଙ୍କ ସହିତ ସାକ୍ଷାତ କରିବା। ଏଇ ଯେଉଁ ଗଲା ବନ୍ୟା ଗଲା, ବାତ୍ୟା ଗଲା କିମ୍ବା ଲଘୁଚାପ ଗଲା, ଏଇ ଲଘୁଚାପ ଭିତରେ ସେ କେମିତି କ'ଣ କୁକୁଡ଼ାର ଯତ୍ନ ନେଇଛନ୍ତି ଏବଂ ପାଣି ଚାରିପଟରେ ଯେଉଁ ବନ୍ୟାର ପାଣି, ସେ ପାଣି ଭିତରେ ଫାର୍ମ ଭିତରେ ପାଣି ପଶିଥିଲା କି ନାହିଁ, ବର୍ତ୍ତମାନ କୁକୁଡ଼ା ବେପାର କେମିତି ହେଉଛି, କୁକୁଡ଼ା ଛାଡ଼ିଛନ୍ତି କି ନାହିଁ, ଆସନ୍ତୁ ସେ ଭାଇଙ୍କ ପଚାରି ବୁଝିବା। ଏବଂ ଭାଇ ନମସ୍କାର।
ନମସ୍କାର।
ହଜାର ହଜାର ଦର୍ଶକ ବନ୍ଧୁ ଆମ ଚ୍ୟାନେଲକୁ ଦେଖୁଛନ୍ତି ଏବଂ ପୂର୍ବରୁ ଆପଣଙ୍କର ଏଇ ଇସି ଫାର୍ମ ଆମେ ପକେଇଥିଲୁ, ଦର୍ଶକ ବନ୍ଧୁମାନେ ଭଲ ପାଇବା ବହୁତ ଦେଇଛନ୍ତି। ତେଣୁ ଆଜି ବି ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସର୍ବେଶ୍ୱର ପରିଡ଼ା। ଆଉ ଗୁର୍ଦା ପଞ୍ଚାୟତ, ରେମୁଣା, ବାଲେଶ୍ୱର।
ପଞ୍ଚାୟତ। ଆଚ୍ଛା, ଆମେ ଗତ ଥର ଯେଉଁ ଆସିଥିଲୁ ସେତେବେଳେ ଆପଣ ଦୁଇଥର ମାତ୍ର ପକେଇଥିଲେ, ନୂଆ ନୂଆ ହେଇଥିଲା। ତ ବର୍ତ୍ତମାନ କୁହନ୍ତୁ, ଯେଉଁ ତା ଭିତରେ 8-9 ମାସ ଗତ କରିଯାଇଛି କିମ୍ବା ବର୍ଷେ ପାଖାପାଖି, ତେଣୁ ତା ଭିତରେ ଟିକେ କୁହନ୍ତୁ କେମିତି କ'ଣ ଆଉ କୋଉ କୋଉ କମ୍ପାନୀର ପକେଇଲେ, କେତେ ଥର କୁକୁଡ଼ା ଉଠିଲା?
ପ୍ରଥମେ ତ ଶାଲିମାର ପକେଇଥିଲି। ଶାଲିମାର ଯାହା ବି ହଉ ମାନେ ଜେନୁଇନ୍ ପଇସା ମିଳୁଥିଲା ନା, ବେଶୀ ଲସ୍ ନୁହେଁ କି ବେଶୀ ଲାଭ ନୁହେଁ, ମାନେ ଠିକ ଠାକ ଏଭାରେଜ ଥିଲା ଠିକ ଠାକ।
ଥିଲା।
ଆଉ ତିନିଟା ବ୍ୟାଚ୍ ପକେଇଲି, ତାପରେ ସେ ଚେଞ୍ଜ କରିଦେଲି କମ୍ପାନୀ, ପଶୁପତିରେ ପକେଇଲି। ପଶୁପତିର ଯୋଉ ପକେଇଲି, ମୋର ଦିଟା ବ୍ୟାଚ୍ ଭଲ ହେଇଥିଲା। ଦିଟା ବ୍ୟାଚ୍ ମାନେ ବହୁତ ଭଲ ହେଇଥିଲା। ତୃତୀୟ ବ୍ୟାଚ୍ ନିଲ୍ ପେମେଣ୍ଟ ଆସିଗଲା। ମାନେ କମ୍ପାନୀ ତାର ସେ ଚିକ୍ସ ଖରାପ ଦେଇ ଦଉଛି, ମଝିରେ ମଝିରେ ଦାନା ଟିକେ ଖରାପ ଦେଇ ଦଉଛନ୍ତି। ସେଗୁଡ଼ା ଆମେ ବି କଣ କରିବା? ସେ ଚିକ୍ସ ତାର 2 କିଲୋ ପାର ହଉନି। ଆଉ ସେଥିପାଇଁ ଏ ବ୍ୟାଚ୍ଟା ବି ସେଇ ପଶୁପତିରେ ପକେଇଛି, ଆଉ ତାଙ୍କୁ ବି କହିଦେଇଛି, ୱାର୍ଣ୍ଣିଂ ଦେଇଦେଇଛି, ଯଦି ଏ ବ୍ୟାଚ୍ ଖରାପ ହବ ଚେଞ୍ଜ କରିବି ପୁଣି ଆଉ।
ବର୍ତ୍ତମାନ ଯେଉଁ ଟୋଟାଲ ତାହେଲେ ତିନିଟା କମ୍ପାନୀ ହେଲା?
ନା, ଦୁଇଟା କମ୍ପାନୀ।
ଦୁଇଟା କମ୍ପାନୀରେ ଯେଉଁ କମ୍ପାନୀ ତରଫରୁ ଯେଉଁ ସାହାଯ୍ୟ ସହାନୁଭୂତି ଠିକ୍ ଠାକ୍ ସମୟରେ ଆସିବା ନ ଆସିବା, କେଉଁ କମ୍ପାନୀରେ ଆପଣ ଭଲ ପାଇଲେ, ପଶୁପତି ନା ସାହୁ?
ଶାଲିମାର, ଶାଲିମାର।
ଶାଲିମାର। ତାଙ୍କର ଠିକ୍ ସମୟରେ ଆସିକି ଚେକ୍ ଚାକ୍ କରିବା, ଇଏ କରିବା, ଆଉ ମେଡ଼ିସିନ ଫେଡ଼ିସିନ ସବୁ ଦେବା।
ମେଡିସିନ ସବୁ କମ୍ପାନୀ ସମାନ, ସିଏ ସମ୍ପୂର୍ଣ୍ଣ ମେଡିସିନ ଦିଅନ୍ତି। ମେଡିସିନ ଯେଟା ନଥାଏ ଆମେ ବାହାରୁ କିଣି।
ଆଉ ଗୋଟେ କଥା ହଉଛି, ଯେହେତୁ ଆମେ ଆରଥର ଜାଣିଥିଲୁ ଆପଣ ଗୋଟେ ପଢା ବୟସରେ ଆପଣ ଏ ବିଜନେସ୍ ଉପରେ ପଶି ଯାଇଥିଲେ, ତ କେମିତି କ'ଣ ଗୋଟେ ଥର ଗୋଟେ ଥାକରେ ଯେଉଁ ଆପଣଙ୍କର କେତେ କୁଇଣ୍ଟାଲ, କେତେ ଟନ୍ ଆସୁଛି ଏବଂ କେତେ କ'ଣ ପଇସା ଲାଭବାନ ହେଉଛି?
ଯେଟା ଥାଏ ନା। ଦେଖନ୍ତୁ, ଆମର ଏ ଫାର୍ମରେ ବେଶୀ ଖର୍ଚ୍ଚ ହଉଛି ଡିଜେଲ। ଡିଜେଲ ମଝିରେ ସଙ୍କଟ ଆସିଗଲା, ଗୋଟେ ଡିଜେଲ ସଙ୍କଟ ଆସିଗଲା। ବେରେଲ ନେଇକି ଗଲା ବେଳକୁ ଆମେ କଣ ଡିଜିଟାକୁ ମୁଣ୍ଡେଇକି ନେଇକି ଯିବୁ?
ନେଇ ହବ?
ନେଇ ହବନି। ଆମେ ବେରେଲ ନେଇକି ଗଲା ବେଳକୁ ଟାଙ୍କିରୁ ଦେଲେନି। ବାଲେଶ୍ୱର ଯେତିକି ଟାଙ୍କି, କୌଣସି ଟାଙ୍କିରେ ତେଲ ଦେଲେନି।
ପ୍ରୋବ୍ଲେମ ହେଇଥିଲା।
ଆମେ ମୟୂରଭଞ୍ଜ, ଏଠି ମୋର ପାଖରେ ମୟୂରଭଞ୍ଜ ବୋଲି ମୁଁ ମୟୂରଭଞ୍ଜରୁ ସବୁ ଟାଙ୍କି, ଏବେ ବି ମୁଁ ମୟୂରଭଞ୍ଜରୁ ତେଲ ଆଣିକି ଟାଙ୍କିରୁ ଆଣିକି ହଁ, ଡିଜେଲ ଚଲଉଛି।
ଜଳା ହଉଛି।
ବହୁତ ହଇରାଣ ହେଇଛି ମଝିରେ, ବହୁତ ରାତି 10 ପର୍ଯ୍ୟନ୍ତ ଘୁରି ବୁଲୁଛି ବାଲେଶ୍ୱର, କେହି ଟାଙ୍କି ଦେଇନାହାନ୍ତି।
ଡିଜେଲ ପାଇଁ।
ହଁ, ଡିଜେଲ ପାଇଁ ବାଧ୍ୟ ହେଇକି ଆସିକି ମୟୂରଭଞ୍ଜ।
ଟାଙ୍କିରୁ ଆଣିଲେ।
ସବୁ ଯାଇ ଯାଇକି କେତେ କ'ଣ ଖର୍ଚ୍ଚ ବାର୍ଚ୍ଚ ଯାଇକି ଗୋଟେ ଟାର୍ଗେଟ କୁହନ୍ତୁ।
ସେଇ କଥା ତ କହୁଛୁ, ଡିଜେଲ ଉପରେ ନିର୍ଭର କରେ। ମୋର ଏଇ ଯୋଉ କାଳ ବୈଶାଖୀ ଟାଇମ, ଧର ଗ୍ରୀଷ୍ମ ମାନେ ସରିବ, ମାନେ ରେନି ସିଜନ ମାନେ ହଁ, ଆରମ୍ଭ ହବ।
ବର୍ଷା ଆରମ୍ଭ ହବ।
ସେଇ ଟାଇମରେ ଯୋଉ କାଳ ବୈଶାଖୀ ମେଘଟା ହୁଏ, ସେଇ ଟାଇମରେ ବହୁତ ଇଲେକ୍ଟ୍ରିଟା କଟେ।
କଟେ।
ଇଲେକ୍ଟ୍ରିକ କଟିବା ଦ୍ୱାରା ଆମର ଡିଜେଲ ଖର୍ଚ୍ଚଟା 50,000 ପର୍ଯ୍ୟନ୍ତ, 50,000, 40,000, 50,000 ଖର୍ଚ୍ଚ ପଳେଇ ଆସୁଛି। ଇଲେକ୍ଟ୍ରିକ ବିଲ୍ କମିଯାଉଛି। ଇଲେକ୍ଟ୍ରିକ ବିଲ୍ 5000 କମିଗଲେ ଏଠି ଡିଜେଲ ଖର୍ଚ୍ଚ, ହଁ, ଡିଜେଲ ଖର୍ଚ୍ଚ ବଢି ଯାଉଛି ଏବାଟେ।
ଯେତେ କରେଣ୍ଟଟା ରହିବ ଆପଣଙ୍କର ସେତେ ଲାଭ।
ସେତେ ଲାଭ।
ଆଉ ଦ୍ୱିତୀୟ କଥା ହେଲା ଯୋଉ ଆପଣଙ୍କର ରହିଲା ଏଇ ଯୋଉ ବର୍ତ୍ତମାନ
ପ୍ରତ୍ୟେକ ବ୍ୟାଚର ଏଭାରେଜ ଖର୍ଚ୍ଚ ଆସିଯାଉଛି ଲକ୍ଷେ, ଲକ୍ଷେ 20, 30 ଏରକମ ପ୍ରତ୍ୟେକ ବ୍ୟାଚର। ପିଲା ପଇସା ନଉଛନ୍ତି, ତୁଷ ପଡୁଛୁ, ଆଉ ମେଡିସିନ ଫେଡିସିନ ଯାହା କିଣା ହଉଛୁ, ଡିଜେଲ ଖର୍ଚ୍ଚ, ଇଲେକ୍ଟ୍ରିକ ବିଲ୍।
Payment ଅଛି। ଆଉ ଯୋଉ ଆପଣ
କମିଶନ ସବୁ କଷ୍ଟିଂ ହିସାବରେ କମିଶନ। ତାର ଯୋଉ କୁକୁଡ଼ା ଯୋଉ ଉଠେଇ ନେବେ, ତାର କେଜି ଟା ଯେତିକି କେଜି ହେଲା, ହରଣ ଯେତିକି ଖର୍ଚ୍ଚ, ଆଉ ଯାହା ହବ କଷ୍ଟିଂଟା ବାହାରିବ। ସେ କଷ୍ଟିଂ ଅନୁସାରେ ଯେରକ ଷ୍ଟାଣ୍ଡାର୍ଡ କଷ୍ଟିଂ ଧର ଆମର ରହିଲା 10 ଟଙ୍କା 40 ପଇସା କିଏ ଦଉଛୁ, 10 ଟଙ୍କା 90 ପଇସା କିଏ ଦଉଛୁ, ସେଇଭଳିଆ।
ସେଇ ହିସାବରେ।
ସେଇ ହିସାବରେ ଯେତେ କଷ୍ଟିଂ କମିବ ସେତେ 50 ପଇସା ଲେଖା ଅଧିକ, ଯେତେ କଷ୍ଟିଂ ବଢିବ ସେତେ ପଇସା କମ, ଆଉ ସେତେ 50 ପଇସା କମ।
ଆପଣ ତ ପୁରା ଯୋଉଠି ଇସି ଫାର୍ମ ହେଇଛି, ଚାରିପଟରେ ବନ୍ୟା ଅଞ୍ଚଳ ଏଟା। ତ ଚାରିପଟରେ ଆମେ ଦେଖୁଛୁ, ଚାରିପଟରେ ପାଣି। ତ ଯୋଉ ଆମର ଯୋଉ ଅଲ୍ ଓଡ଼ିଶାରେ ଯୋଉ ବର୍ତ୍ତମାନ ଗୋଟେ ଗଲା ଲଘୁଚାପ ଗଲା, ବନ୍ୟା ହେଲା, ଚାରିଆଡେ ସହରରୁ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ବହୁତ ବିଲ୍ଡିଂରେ ପାଣି ପଶିଛି। ତ ଆପଣଙ୍କର ସେତେବେଳେ ଲଘୁଚାପ ଯୋଉ ବନ୍ୟା ବେଳର କଣ ପରିସ୍ଥିତି ଥିଲା?
ବନ୍ୟା ବେଳର ମୋର ସେତେବେଳେ ମୋ ଯିଏ ପିଲା ଥିଲା ସିଏ ତ ପଳେଇ ନଥିଲା, ମାନେ ପଳେଇ ଯାଇଥିଲା ତାଙ୍କ ଘରକୁ। ମାନେ ମୋ ବାପାଙ୍କୁ ଡାକିକି ମୁଁ ଏଇ ଫାର୍ମରେ ରହିଥିଲି। ଚାରିକଡ଼ ବନ୍ୟା, ରାସ୍ତା ଫାସ୍ତା ସବୁ ବନ୍ଦ ହେଇ ମାନେ କେହି ଯାଇ ଆସି ପାରୁନଥିଲେ। ମାନେ ଯେତେବେଳେ ପାଣି ବଢୁଥାଏ, ଖାଲି ଛାତି ଧଡ଼ ଧଡ଼ ହଉଥାଏ ଯେ କିଆଡେ ମାନେ ଫାର୍ମ ଭିତରକୁ ପାଣି ପଶି ଆସିବ କି। କିନ୍ତୁ ରାତି 9ଟା ପରେ ଯେତେବେଳେ ବାଲାନ୍ସ ହେଇଗଲା, ଯେ ମତେ ଲାଗିଲା ଯେ ଏଠୁ ପାଣିଟା କମିବ, ସେଇଠୁ ଟିକେ ନିଶ୍ୱାସ ନେଲି।
ସାମ୍ନା ରାସ୍ତାର ପାଣି ତ ବୁଡି ଯାଇଥିବ ସାମ୍ନା ରାସ୍ତା।
ସବୁଆଡେ ଖାଲି ଯାହା ଆମେ ଜାଣିଛୁ ଏଟା ଆମର ବନ୍ୟା ଏରିଆ, ସେଥିପାଇଁ ମୁଁ ରାସ୍ତା ଠାରୁ 3.5 ଫୁଟ 4 ଫୁଟ ହାଇଟ୍ କରିକି ମୁଁ ଫାର୍ମଟା କରିଥିଲି। ମୁଁ ଜାଣିକି, ଯେହେତୁ ଆମ ଘରଟା ଏଠି ପାଖରେ, କେତେ ପାଣି ହୁଏ ଏରିଆରେ, କିସ ହୁଏ, ମୁଁ ଜାଣିକି ଫାର୍ମଟା କେବଳ ହାଇଟ୍ କରିଥିଲୁ।
ତ ବର୍ତ୍ତମାନ ତ ଏଟା କେତେ ହଜାରର ବର୍ତ୍ତମାନ ଚାଲିଛି, କେତେ ହଜାର କୁକୁଡ଼ା?
10,000।
10,000। ଆଉ କଣ ସାଇଡରେ ଆଉ କରିବାର କଣ ମନ ଭିତରେ ଆଶା ଅଛି?
ସେରା କିଛି ଇଏ ହେଇନି, ଲୋନ ସୁଝିଲା ପରେ ଯାହା ହବ।
ସେଇଭଳି ଅଲ୍ ଓଡ଼ିଶା ହଉ କିମ୍ବା ଅଲ୍ ଇଣ୍ଡିଆରେ ହଉ, ଆମର ଯେଉଁ ଚ୍ୟାନେଲ ଦେଖୁଛନ୍ତି ଭାଇମାନେ ବହୁତ ମାତ୍ରାରେ ଫୋନ୍ କରୁଛନ୍ତି, ଆମେ ଟିକେ ଇସି ଫାର୍ମ କରିବୁ। ତେଣୁ ଆପଣ ଯେହେତୁ ଜଣେ ଯୁବ ଚାଷୀ, ସେଇ ହିସାବର ଯେଉଁ ଯୁବକମାନେ ଚାହୁଁଛନ୍ତି କରିବା ପାଇଁ କିମ୍ବା ବେକାର ଯୁବକ ଯେଉଁ ବୁଲୁଛନ୍ତି, ଆପଣ କ'ଣ କହିବେ ସେମାନେ?
ମୁଁ ତ ଗୋଟେ କଥା କହିବି, ଯଦି ବ୍ୟାକ୍ ସପୋର୍ଟ ଅଛି କିମ୍ବା ଯୋଉ ଟାଇପର ମୁଁ ଏଇ ପଛ ବ୍ୟାଚରେ ଯୋଉ ଟାଇପର ମୁଁ ଘାଟା ସହିଲି, ଯଦି ବ୍ୟାକ୍ ସପୋର୍ଟ ନ ରହିବ ତାହେଲେ ହଇରାଣ ହେଇଯିବ। ଯେଉଁମାନେ ବି ଟିକେ ବ୍ୟାକ୍ ସପୋର୍ଟ ରହିଥିବା ଦରକାର। ଯେମିତିକା ଏଇ ମାନେ ପଛ ବ୍ୟାଚଟା ଆମର ନିଲ୍ ପେମେଣ୍ଟ ହେଇଗଲା, ମାନେ ପଇସା ଟଙ୍କାଟା ଆମକୁ ମିଳିଲାନି।
ଲାଭ ଜିନିଷଟା
ଜମା 35,000 ଟଙ୍କା ମିଳିଲା। ଆମେ ଖର୍ଚ୍ଚ କରୁଛେ 1.5 ଲକ୍ଷ ଟଙ୍କା ଗୋଟେ ବ୍ୟାଚରେ, ଜମା 35,000 ଟଙ୍କା ମିଳିଲା କମ୍ପାନୀରୁ, ମାନେ ଗୋଟେ ତୁଷ କିଣିବା ସହିତ ସମାନ ନୁହେଁ ପଇସା। ଆଉ କ'ଣ କହିବି, ଏଇ ତ ମୁଁ ନିଜେ ଭୁକ୍ତଭୋଗୀ। ଆଉ ତାପରେ ମୁଁ ଖାଲି ଏକା ମୋ ଫାର୍ମ ନୁହେଁ, ସେଇ କମ୍ପାନୀର ଯେତିକି ସେଇ ବ୍ୟାଚର ଯେତିକି ପକେଇଥିଲେ, 90% ଫାର୍ମର ସମାନ ପରିସ୍ଥିତି ସମସ୍ତଙ୍କର, ଯେ କୁକୁଡ଼ା ଗ୍ରୋଥ ହେଲେନି, ମାନେ କଷ୍ଟିଂ ହେଇପାରିଲାନି, ପଇସା ମିଳିଲାନି କମ୍ପାନୀର। ଆଉ ଯୁବପିଢ଼ିଙ୍କୁ କହିବି, କିଛି ଖରାପ ନୁହଁ, ଭଲ। ଯଦି ମୁଖ୍ୟ ଜିନିଷ ହେଲା ଆଙ୍କୁ ଯେରକ ଆମେ ଗୋଟେ ଛୋଟ ପିଲାକୁ ଯେରକ ମାନେ ଛୁଆଟି ପାଖରୁ ଆମେ ଲାଳନ ପାଳନ କରୁଛେ, ଠିକ୍ ଟାଇମ୍ରେ ମେଡ଼ିସିନ କି ଟିକେ ଏକ୍ସପିରିଏନ୍ସ ରହିଲେ ଭଲ ହବ। ଆଉ ବେପାର ସେମିତି ଖରାପ ନୁହଁ। ବିଶେଷ କରି ଫାର୍ମ ଫାଷ୍ଟ ଚିକ୍ସ ପଡ଼ିବାର 10 ଦିନ ଆଉ ଲାଷ୍ଟ ଯୋଉ ବଡ଼ ହବାର ଉଠେଇବାର ପୂର୍ବରୁ 10 ଦିନ ବେଶୀ ମୋର୍ଟାଲିଟି ଟିକେ ହୁଅନ୍ତି। ଆଉ ସେଇ ଟାଇମ୍ରେ ଗୋଟେ ଜାମ୍ ହେଇକି ଲାଷ୍ଟ 10 ଦିନଟା ଜାମ୍ ହେଇକି ମରନ୍ତି। ଆଉ ଫାଷ୍ଟ 10 ଦିନଟା ଯେହେତୁ ଛୋଟ ଛୋଟ ପିଲା, ତାଙ୍କର ଟିକେ ଇମ୍ୟୁନିଟି ସିଷ୍ଟମ ଟିକେ କମ୍ ଥାଏ, ତାକୁ ଟିକେ ଆଉ ଷ୍ଟ୍ରେସ୍ ହେଇକି ମରନ୍ତି। ଆଉ
ଇଏ ଯୋଉ ମେସିନଟା ଆପଣଙ୍କର କ'ଣ ସାହାଯ୍ୟ
ଏଇଟା ଯେତେବେଳେ ଯୋଉ ମାନେ ଝାଡ଼ା କରୁଛନ୍ତି, ତୁଷ ଖରାପ ହେଇଯିବ, ସେଥିପାଇଁ ଏଇଟା ପ୍ରତ୍ୟେକ ଦିନ କୁକୁଡ଼ା ଚିଆଁ ପଡ଼ିବାର 5 ଦିନ ପରେ ଷ୍ଟାର୍ଟ ହୁଏ। କୁକୁଡ଼ା 30 ଦିନ ହବା ପର୍ଯ୍ୟନ୍ତ ଏଟାକୁ ଏମିତିକା ମାନେ ଟାଣିଲେ ସେ ତାର ସେ ଯୋଉ ମାନେ ପାଲଟି ଦିଏ, ତୁଷଟାକୁ ପାଲଟି ଦେଲେ ସିଏ ପୁଣି ଶୁଖିଯିବ ଆଉ।
ମାନେ ତୁଷଟା ଯୋଉ ସେଟ୍ ହେଇଯାଇଥାଏ, ସେଟା ଢିଲା ହେଇଗଲା।
ହଁ।
କେତେ ମାନେ ପ୍ରତ୍ୟେକ ଦିନ ଏଟା ଗୋଟେ 30 ଦିନ ପରେ।
ହଁ, ପ୍ରତ୍ୟେକ ଦିନ ଟଣା। ହଁ।
ଇଏ ହଉଛି ଆର ଆଉ କିଛି ଅଲଗା, ମାନେ ନିଜେ ଯୋଉ ମ୍ୟାନୁଆଲି ନିଜେ ଟାଣିକି ନଉଛନ୍ତି, ତାର ଆଉ କିଛି ବ୍ୟାଟେରୀ ସିଷ୍ଟମ କିମ୍ବା?
ହଁ, ବ୍ୟାଟେରୀ ସିଷ୍ଟମ, ସେଟା କଷ୍ଟ ଅଧିକା ପଡ଼ିଯିବ। ତାପରେ କିଛି ଇଏ ଗୋଟେ କୁକୁଡ଼ା ଇଏ ହେଲେ ବହୁତ ଆଙ୍କ ଯୋଉ ହାର୍ଟ ଚୋକ୍ ହବାଟା ବହୁତ ଚାନ୍ସେସ୍ ଥାଏ। ଆଉ ଆବାଜ ବଡ଼ ଜୋର ହେବା ଦ୍ୱାରା ଏଇ ଯୋଉ ଘଡ଼ଘଡ଼ି ମାରିଦିଏ ବି, ଘଡ଼ଘଡ଼ିର ଆବାଜର ମଜା ପୁରା ହାର୍ଟ ଚୋକ୍ କରିଯାଏ। ଏବେ ଯୋଉ ନେଇକି ଆଇଲି ଗୋଟେ ମୋର୍ଟାଲିଟି, ସିଏ ତ ହାର୍ଟ ଚୋକ୍ କରିଛି ସେ ମୋର୍ଟାଲିଟି।
ଆଙ୍କୁ ସାଇଲେଣ୍ଟ ଜାଗା ଦରକାର।
ହଁ, ଆଙ୍କୁ ଟିକେ ମାନେ
ଆଉ ମ୍ୟାନୁଆଲି କଲା ମାନେ ଆର କିଛି ଆଉ ଆବାଜ ନାହିଁ।
ଆବାଜ ନାହିଁ କିଛି।
ଯଦି ବ୍ୟାଟେରୀ ବାଲା, ଇଲେକ୍ଟ୍ରିକ ବାଲା କରିବେ, ସେଥିରେ ଗୁଙ୍ଗା ଆବାଜ ହବ।
ନାଇଁ, ଇଲେକ୍ଟ୍ରିର ତ ଆବାଜ ନାହିଁ, ସେ ଧର ତେଲ ବାଲା କରାଯାଏ, ସେଟା ଆବାଜ ଫାବାଜ ହେଲେ କିଆଡ଼େ, ସେଥିପାଇଁ ଇଏ ଠିକ ଅଛି।
ତାହେଲେ ଇଏ କେତେ ଟଙ୍କା ପଡିଯାଉଛି?
6,500 ଟଙ୍କା ପଡୁଛି।
6.5 ପକେଇଥିଲୁ ଭିଡ଼ିଓ, ଆପଣ ଦେଖିଥିଲେ। ତେଣୁ ଭାଇ କହିବା କଥା ଆପଣ କରନ୍ତୁ, କିନ୍ତୁ ଟିକେ ବ୍ୟାକ୍ ସାଇଡ଼୍ରେ ଯଦି ପଇସା ସପୋର୍ଟ ଟିକେ ନ ରହିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ହଇରାଣ ହେଇଯିବେ। ପଇସା ଟିକେ ବ୍ୟାକ୍ ସାଇଡ଼୍ରେ ପଇସା ଥିବା ଦରକାର। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡେଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷ ସେଇ ଗୋଟିଏ କଥା କହିବି, ଜୟ ଯବାନ, ଜୟ କିଷାନ।